ଲାଗିଲା ମାଓ ପୋଷ୍ଟର। କାଶୀପୁର ଅଞ୍ଚଳରେ ନିଜର ସ୍ଥିତି ଜାହିର କଲା ଲାଲବାହିନୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଥମ କରି ଲାଗିଛି ଲାଲବାହିନୀ ମାଓ ପୋଷ୍ଟର। କାଶୀପୁର ସ୍ଥିତ ନକଟିଗୁଡ଼ି ମନ୍ଦିର, ମାଣ୍ଡବିସି ଜିପି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରେ, ସୁଙ୍ଗେର ସିନ୍ଧୁଘାଟି ଜିପି ସିଆଡ଼ମାଳ ନିକଟରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ସେହିପରି କଳାହାଣ୍ଡି ଜିଲ୍ଲା ଥୁଆମୂଳପୁର ରାମପୁର ବ୍ଲକ ଅନ୍ତର୍ଗତ କେରପାଇ ଜିପି ସ୍ଥିତ ସର୍ଗିପଦର ଗ୍ରାମଠାରେ ମଧ୍ୟ ମାଓ ପୋଷ୍ଟର ଲାଗିଥିବା ସୂଚନା ମିଳିଛି। ପୋଷ୍ଟରରେ ପ୍ରଶାସନ, ପୋଲିସ ଓ ଅଞ୍ଚଳର ରାଜନେତା ପ୍ରମୁଖଙ୍କ ସମେତ ଆଗାମୀ ନିକଟ ଭବିଷ୍ୟତରେ ହେବାକୁ ଥିବା ଅଞ୍ଚଳର ଖଣି ଖନନକାରୀ ଶିଳ୍ପାନୁଷ୍ଠାନମାନଙ୍କୁ ପ୍ରଶ୍ନ କଲା ଭଳି ପୋଷ୍ଟର ମାଧ୍ୟମରେ ଲେଖାଯାଇଛି, ଯେଉଁଥିରେ ଶାସକ, ପ୍ରଶାସକ, ବିଭିନ୍ନ ରାଜନୀତି ଦଳୀୟ, ପୋଲିସ ଓ କିଛି ଶିଳ୍ପାନୁଷ୍ଠାନ ଦ୍ୱାରା ହୋଇଥିବା କାର୍ଯ୍ୟକଳାପକୁ କେନ୍ଦ୍ରିତ କରାଯାଇଛି। ଏହି ଘଟଣାକୁ କେନ୍ଦ୍ର କରି ପୋଲିସ ସମସ୍ତ ସ୍ଥାନରେ ପହଞ୍ଚି ଲାଗିଥିବା ପୋଷ୍ଟର ଓ ବ୍ୟାନରକୁ ଜବତ କରିନେଇଛି ଏବଂ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏ ଓଡ଼ିଶା।